ଏଟା ହେଉଛି ବେଦୀ କାର୍ଯ୍ୟକ୍ରମ ଚାଲିଛି। ଆଜି ହେଉଛି 1 ତାରିଖ, 4 ତାରିଖ ଦିନ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ସହିତ ଯେଉଁ ବିବାହର କାର୍ଯ୍ୟକ୍ରମ ଏଠି ହେବ। ଏଇ ବେଦୀ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ବେଦୀ କାର୍ଯ୍ୟକ୍ରମ। ଆଖଣ୍ଡଳମଣିଙ୍କର ଯେଉଁ ମାତା ପାର୍ବତୀଙ୍କ ସହିତ ଯେଉଁ ବାହାଘର ଜୁନ 4 ତାରିଖ ଦିନ ହେବ, ତା ପାଇଁ ପ୍ରସ୍ତୁତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏବେ ମାନେ ଟେଣ୍ଟ କାମକୁ ତ ଆରମ୍ଭ କରି ବିଭିନ୍ନ ଲାଇଟ୍ ସଜାସଜି କତୁରୁ ମନ୍ଦିରର ଯେତେ ଚାରିପାଖ ଅଛି ସବୁ ସଜାସଜି ଚାଲିଛି। ଯେଉଁ ବାବା ଆଖଣ୍ଡଳମଣି ମାତା ପାର୍ବତୀଙ୍କ ସହିତ ଯେଉଁ ବିବାହର ମଣ୍ଡପ ଯେଉଁ କୁହାଯାଏ, ସେଟା ଏଇଟା ବେଦୀ କାର୍ଯ୍ୟକ୍ରମ ଚାଲିଛି। ବେଦୀ ବାଗା ହେଉଛି। ଏଇଟା ବେଦୀର ମାନେ ବେଦୀ କାମ ଯେଉଁ ହୁଏ, ବେଦୀର କାମ ସରିଯାଇଛି, କାମ ବି ଚାଲିଛି, ଟେଣ୍ଟ କାମ ବି ଚାଲିଛି। ଟେଣ୍ଟ ମରାମତି କାମ ଚାଲିଛି। ଶାନ୍ତି ଶୃଙ୍ଖଳା ଭାବେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ଏ ଯେଉଁ ଟେଣ୍ଟ କାମ ଚାଲିଛି, ଲାଇଟ୍ ଡେକୋରେସନ୍ କାମ ଚାଲିଛି, ବିଭିନ୍ନ ପ୍ରକାର ଯେଉଁ ଶାନ୍ତିର ମାନେ ମନ୍ଦିର ପରିଷଦ ଭିତରେ ଯେଉଁ ପରିଷ୍କାର ପରିଚ୍ଛନ୍ନ ରହିଛି, ଶାନ୍ତି ଶୃଙ୍ଖଳା ଭାବେ ମନ୍ଦିର ପରିଷଦ ଭିତରେ ପୁରା ପରିଷ୍କାର ପରିଚ୍ଛନ୍ନ। ବିଭିନ୍ନ ପ୍ରକାର ଯେଉଁ ରାସ୍ତାଘାଟ, ପାଣିମୟ ବ୍ୟବସ୍ଥା ସବୁ ରହିଛି। ରାସ୍ତା ବି ପରିଷ୍କାର, ପରିମଳ ବ୍ୟବସ୍ଥା ପୁରା ଚକାଚକ ଅଛି। ଭକ୍ତମାନେ ଯେଉଁ ଆସିବେ ଶାନ୍ତି ଶୃଙ୍ଖଳା ଭାବେ, ହଜାର ହଜାର ଭକ୍ତ ଯେଉଁ ଏଠି ହେବେ ସମାଗମ, ପରିଷ୍କାର ପରିଚ୍ଛନ୍ନ ରହିଛି ରାସ୍ତାଘାଟ, ବଜାର ବି ପରିଷ୍କାର ପରିଚ୍ଛନ୍ନ ଅଛି। ମାନେ ଯେଉଁ ଶିବ ବିବାହ ପାଇଁ ଚଳଚଞ୍ଚଳ ଅଛି ପୀଠ। ଆଜି 1 ତାରିଖ, ଜୁନ 4 ତାରିଖ ଦିନ ପଡ଼ିବ ବ୍ୟାନର ଏଟା। ରାସ୍ତାଘାଟ ପରିମଳ ବ୍ୟବସ୍ଥା ପୁରା ପରିଷ୍କାର ପରିଚ୍ଛନ୍ନ ଅଛି ପୀଠରେ। ମନ୍ଦିର ଏଟା ଦେବ ଦେବ ମହାଦେବ ବାବା ଆଖଣ୍ଡଳମଣି ମନ୍ଦିର। ଦେବ ଦେବ ମହାଦେବ ବାବା ଆଖଣ୍ଡଳମଣି ଭିତର ଏଟା ପରିଷ୍କାର ପରିଚ୍ଛନ୍ନ ଅଛି ପୀଠରେ। ଶୈବପୀଠ ମନ୍ଦିର ଏଟା, ଯେଉଁ ବିଭାଗର ପାଇଁ ଚଳଚଞ୍ଚଳ ଅଛି ପୀଠ। ଆସିବେ ଶାନ୍ତି ଶୃଙ୍ଖଳା ଭାବେ ଯେଉଁ ଜୁନ 4 ତାରିଖ ଦିନ ଦେବଦେବ ମହାଦେବ ବାବା ଆଖଣ୍ଡଳମଣିଙ୍କ ମାତା ପାର୍ବତୀଙ୍କ ସହିତ ଯେଉଁ ବିବାହର କାର୍ଯ୍ୟକ୍ରମ ଅଛି, ତା ଦେହରେ ଉପଭୋଗ କରିବେ। ହଜାର ହଜାର ଜିଲ୍ଲାରୁ ଆସିବେ। ଯେଉଁ ଶାନ୍ତି କାର୍ଯ୍ୟକ୍ରମ ରହିଛି, ବର୍ଧରା ଗମନ ରହିଛି ଦିନ 10ଟା ବେଳେ, ଆଉ ସନ୍ଧ୍ୟା 6 ଘଟିକା ସମୟରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାମ ମାନେ ବରଯାତ୍ରୀ ଗମନ ମାନେ ସନ୍ଧ୍ୟା 6ଟା ବେଳେ ଯେଉଁ ଭକ୍ତମାନେ ଆସିବେ ଶାନ୍ତି ଶୃଙ୍ଖଳା ଭାବେ ଭକ୍ତମାନେ ଯେଉଁ ଆସିବେ ଉପଭୋଗ ମାନେ ଯେଉଁ ଦର୍ଶନ କରିବେ, କରି ବାହାରିବେ ଗେଟ୍। ଏଟା ଶିବ ବିବାହ ଦିନ ଶାନ୍ତି ଶୃଙ୍ଖଳା। ଏଟା ପୀଠର ପରିଷ୍କାର ପରିଚ୍ଛନ୍ନ ଯେଉଁ ଅଛି, ଦେଖନ୍ତୁ ମନ୍ଦିରର ଚାରିପାଖ ସବୁ ପରିଷ୍କାର ଅଛି, ପୀଠରେ ଦେଖିବାକୁ ମିଳୁଛି। ଯେଉଁ ଭକ୍ତମାନେ ଆସିବେ ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କରିବେ। ପରିଷ୍କାର ପରିଚ୍ଛନ୍ନ ଅଛି ପୀଠରେ। ଯେଉଁ ଭକ୍ତମାନେ ଆସିବେ ଦୂର ଦୂରାନ୍ତରୁ, ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ବି କରାହେଇଛି, ପାନୀୟ ଜଳ ବ୍ୟବସ୍ଥା କରାହେଇଛି। ଆଉ ଭକ୍ତମାନେ ଯେଉଁ ଦେଖିବେ, ବିଭିନ୍ନ କାର୍ଯ୍ୟକ୍ରମ ଆସୁଛି, ତାକୁ ଉପଭୋଗ କରିପାରିବେ। ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା 6 ଘଟିକାରୁ ରାତି 1 ପର୍ଯ୍ୟନ୍ତ ପ୍ରସେସନ୍ ଚାଲିବ, ତା ଦେହରେ ଉପଭୋଗ କରିପାରିବେ। ବେଦୀ କାର୍ଯ୍ୟକ୍ରମ ଗୋଟେ ପରେ ଯେଉଁ ମାତା ପାର୍ବତୀଙ୍କ ସହିତ ଯେଉଁ ବିବାହର କାର୍ଯ୍ୟକ୍ରମ ରହିଛି, ମାନେ କାର୍ଯ୍ୟକ୍ରମ ଯେଉଁ ରହିଛି ରାତିରେ ଯେଉଁ ବିବାହର କାର୍ଯ୍ୟକ୍ରମ, ମାତା ପାର୍ବତୀ ବାବା ଆଖଣ୍ଡଳମଣି ସହିତ ଯେଉଁ ବିବାହର କାର୍ଯ୍ୟକ୍ରମ ରହିଛି, ସେ ରାତିରେ ବାବା ଆଖଣ୍ଡଳମଣି ସହିତ ମାତା ପାର୍ବତୀଙ୍କର ବିବାହର କାର୍ଯ୍ୟକ୍ରମ ହେବ। ଭକ୍ତମାନେ ଯେଉଁ ଦର୍ଶନ କରୁଛନ୍ତି, ବାସୁଆ ବଳଦକୁ ଦର୍ଶନ କରୁଛନ୍ତି ଶାନ୍ତି ଶୃଙ୍ଖଳା ଭାବେ, ବାସୁଆ ବଳଦକୁ ଦର୍ଶନ କରୁଛନ୍ତି ଶାନ୍ତି ଶୃଙ୍ଖଳା ଭାବେ। ଆମେ ପଚାରି ବୁଝିବା, ଜଣେ ସେବାୟତ ଅଛନ୍ତି, ତାଙ୍କୁ ମାନେ ପୁରୋହିତ ଅଛନ୍ତି, ପଚାରି ବୁଝିବା ସେ ଯେଉଁ ଆଖଣ୍ଡଳମଣିର ଯେଉଁ ବାବା ଆଖଣ୍ଡଳମଣି ସହିତ ଯେଉଁ ମାତା ପାର୍ବତୀଙ୍କ ସହିତ ଯେଉଁ ବିବାହର ଅଛି 4 ତାରିଖ ଦିନ, ଜୁନ 4 ତାରିଖ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ସହିତ ଯେଉଁ ବିବାହର ହେବ, କେମିତି କ'ଣ ଭାବେ ହେବ ଆଉ କ'ଣ ସେ ପଚାରି ବୁଝିବା, ସେ କହିବେ କ'ଣ।
ଆଜ୍ଞା, ମୁଁ ହେଉଛି ଆଖଣ୍ଡଳମଣିଙ୍କର ପୁରୋହିତ। ପ୍ରତ୍ୟେକ ବର୍ଷ ବାବାଙ୍କୁ ବିବାହର କରୁଛି। ବିବାହର କୌଳିକ ପନ୍ଥାର ବିବାହର ହେବ। ପ୍ରଥମେ ଆମର ଯେମିତି ଦିନ ଧରା ହେବା, ଗୁଆ ମଙ୍ଗଳି ହେବା ବା ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରିବା, ସେ ପ୍ରଥମେ ସେ କାର୍ଯ୍ୟ ସରିଗଲା। ଦ୍ୱିତୀୟରେ ବାହାରିବ ଆମର ବର୍ଧରା ହନୁମାନ। ହନୁମାନ ବର୍ଧରା ବାହାରିକି ଯିବ ବର ଘରକୁ। ବର ଘର ବରକୁ ବରଣୀ କରିକି ଆସିବ। ବରକୁ ବରଣୀ କରି ଆସିଲା ପରେ ବରର ନିର୍ଣ୍ଣୟ ଟାଇମ୍ ଅଛି। ବର ବାହାରିବ ପ୍ରସେସନରେ ସଶସ୍ତ୍ର ଘେନିକି ଭୂତ ପ୍ରେତ ଯୋଗିନୀଗଣ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ବହୁତ ପାଠକମାନେ କେତେ କେତେ ଇଏ ଥିବେ, ସମସ୍ତେ ଆସିବେ। ସେଦିନ ରଖିନି ଭକ୍ତମାନେ, ଅଶେଷ ଭକ୍ତମାନେ ଯେଉଁ ବାହାଘରକୁ ଦେଖିବା ପାଇଁ ଆଜି ଏ ଭାରତବର୍ଷର ବା ଏ ଓଡ଼ିଶାର ଶୈବପୀଠ ବାବା ଆଖଣ୍ଡଳମଣିଙ୍କର ବାହାଘର କି ଅପୂର୍ବମୟ। ନିଜ ବାହାଘର ଯେମିତି, ନିଜ ପୁଅ ଯେମିତି ବାହାଘର ଲୋକ କରନ୍ତି, ସେଇଭଳିଆ ବାହାଘର ସମ୍ପୂର୍ଣ୍ଣ ଭାବରେ। ପ୍ରଥମ ବରଣ, ଦ୍ୱିତୀୟ ବରଣ, ପ୍ରଦ୍ୟାପା ବରଣ, ପ୍ରତ୍ୟେକ କର୍ମରେ ପିତାମାତା ବସିବେ। ସେ ବସିକି ଯେମିତି ମୌଳିକ ପନ୍ଥାରେ ବାହାଘର ହେବ, କଉଡ଼ି ଖେଳ ହେବ, ଖଇପୋଡ଼ା ହେବ, ସବୁ କର୍ମ ଯେମିତି ଆମର ମୌଳିକ ପନ୍ଥାରେ ଅଛି, ସେସବୁ କର୍ମ ହେବ। ତାପରେ ବରକନ୍ୟା ବେଦୀରେ ଥାନ୍ତି, ପରସ୍ପର ଦିନ ଘରୁ ପଳେଇବେ। ଚଉଠି କାର୍ଯ୍ୟକ୍ରମ ମଧ୍ୟ ଅଛି। ଏସବୁ କାର୍ଯ୍ୟକ୍ରମ ମୌଳିକ ପ୍ରଥାରେ ଯେମିତି ଆମର ବିଧିବଦ୍ଧ ବାହାଘର ହୁଏ, ସେସବୁ କାର୍ଯ୍ୟ ସେଭଳିଆ ହେଇ ଚାଲିଛି। କାର୍ଯ୍ୟ ଆଜ୍ଞା ବହୁତ 30ଟା ଜିଲ୍ଲାରୁ 30 ପ୍ରକାର ବାଦ୍ୟକାରୀ ସବୁ ଆସୁଛନ୍ତି, ବିଭିନ୍ନ ରକମର ବାଦ୍ୟକାରୀ। ଆଜିକାଲି ଯେଉଁ ବାହାରିଛି କୀର୍ତ୍ତନ ମଣ୍ଡଳୀ, ହଜାର ହଜାର କୀର୍ତ୍ତନ ମଣ୍ଡଳୀ। ଏ ଲୋକକୁ, ଏ ସମାଜକୁ, ସମାବେଶକୁ ବାବା ଯେମିତି ସୁଚାରୁ ରୂପେ କରିକି ଦେଖେଇବେ, ଭକ୍ତମାନଙ୍କୁ ଆଶୀର୍ବାଦ ଦେବେ, ବର ବେଶରେ ସାଜିକି ମା ପାର୍ବତୀ ବାହା ହେବେ। ଏ ଦିନକୁ ଶନିବାର ଦିନ 4 ତାରିଖ ଖିଆଲ ରଖନ୍ତୁ ଆଜ୍ଞା, ଶନିବାର ଦିନ 4 ତାରିଖ ସମସ୍ତ ଭକ୍ତମାନଙ୍କୁ ଆବେଦନ, ନିବେଦନ, ଆଶୀର୍ବାଦ କରାଯାଉଛି। ଆସନ୍ତୁ, ଦେଖନ୍ତୁ ବାବାଙ୍କର ବାହାଘର, ଆଶୀର୍ବାଦ ନେଇକି ଯାଆନ୍ତୁ। 3 ବର୍ଷ ହେଲାଣି କୋଭିଡ଼ ଲାଇନ୍ ପାଇଁ କେହି ଆସୁନଥିଲେ। ଆମେ 5 ଜଣ ମିଶି ବାହାଘର କରୁଥିଲୁ। ଏ ବର୍ଷର ସରକାର ଯେତେବେଳେ କୋଭିଡ଼ ଉଠେଇ ଦେଇଛି, ଏ ରୋଗ ମୁକ୍ତି ହେଇଯାଇଛି, ଏଥିରେ ବହୁତ ଭକ୍ତମାନେ ଆସିବା ପାଇଁ ଇଚ୍ଛୁକ। ଆଉ ଆସନ୍ତୁ। କରାହେଇଛି ଖାଇବା ସେଦିନ ଦୋକାନ ସବୁ ମନ୍ଦିର ବନ୍ଦ, ଦୋକାନ ବଜାର ବନ୍ଦ, ମନ୍ଦିର ଖୋଲା ରହିବ। ପ୍ରସାଦ କିଏ ପୁରୀ ଖାଉ, କିଏ ପଣା ପିଉ, ସବୁ ଭକ୍ତମାନେ ଦାନ କରୁଛନ୍ତି। ବହୁତ ଭକ୍ତ ଦାନ କରିବେ। ସେଦିନର କୌଣସି ଦୋକାନୀ ବିକ୍ରି କରି ଖାଇବାକୁ ଦେବନି, କାରଣ ବାପାର ବାହାଘର, କି ଆନନ୍ଦର କଥା। ଖାଇବେ, ନାଚିବେ, କିଏ କ'ଣ ଖାଉ, ଦହି, ଆଳୁ, ଆଳୁଦମ, ବରା, ବରା ପକୁଡ଼ି, ପ୍ରସାଦ, ଡାଲମା, ଖଟା, ସୁଜି ହାଲୁଆ, ଦହି ପଣା, ମିଠା, କିଏ କେତେ ରକମ ଆଇସ୍କ୍ରିମ୍, କିଏ କେତେ ରକମ ଦାନ କରିବ, ଏହା ପାଇଁ ଅପେକ୍ଷା କରି ରହିଛନ୍ତି। ସେଦିନକୁ ଭକ୍ତମାନେ ଆସନ୍ତୁ, ମଣିଙ୍କ ବାହାଘର ଦେଖନ୍ତୁ, ଏ କର୍ମ ଉପରେ ସାମିଲ ହୁଅନ୍ତୁ। ଆସିକି ଲାଗିବ ଆଜ୍ଞା ପ୍ରସେସନ୍ କରିକି 12ଟା 12:30 ଭିତରେ ବାହାଘର ସରୁ ସରୁ ତାପରଦିନ 7ଟା କି 7:30 ହେଇଯାଏ।
ମାନେ ଗୋଟେ ଦିନ ଗୋଟେ ରାତିର?
ଗୋଟେ ରାତିରେ ବାହାଘର ହୁଏ।
ମାନେ ରାତି ପାଇଯାଏ।
5 କିଲୋ ଘିଅ ପୋଡ଼ାଯାଏ। କୌଳିକ ପନ୍ଥାରେ ବାହାଘର।